ମାନୁନି, ମାଡି ମାଡି ଚାଲୁଛି କରୋନା। ସରି ସରି ଆସୁଛି ଅନଲକ-1। ସାରା ଦେଶରେ ଏବେ କରୋନା ସଂକ୍ରମିତଙ୍କ ସଂଖ୍ୟା 5,08,953। ଗତ 24 ଘଣ୍ଟାରେ ସର୍ବାଧିକ 18,552 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ 15,685 ଜଣଙ୍କ ଜୀବନ ନେଲାଣି ଭାଇରସ। ଆକ୍ଟିଭ କେସ୍ 1,97,387 ଥିବାବେଳେ ସୁସ୍ଥ ହେଲେଣି 2,95,881 ଜଣ। ମହାରାଷ୍ଟ୍ରରେ ପରିସ୍ଥିତି ଜଟିଳ। ସଂକ୍ରମଣରେ ମୁମ୍ବାଇକୁ ଟପିଥିବା ରାଜଧାନୀ ଦିଲ୍ଲୀ ପାଇଁ ଚିନ୍ତା ବଢ଼ିଛି। ଏପରି ସ୍ଥିତିରେ ଅନଲକ-୨ରେ କେନ୍ଦ୍ର ସରକାର କେଉଁ କ୍ଷେତ୍ରରେ କୋହଳ ଓ କଟକଣା କରିବେ? ଜୁନରେ ସାଧାରଣ ରେଳ ଚଳାଚଳକୁ ଅନୁମତି ଦେଇଥିଲେ କେନ୍ଦ୍ର ସରକାର, କିନ୍ତୁ ଜୁଲାଇ 1ରୁ ପୁଣି ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଜୁଲାଇ 15 ଯାଏଁ ଅନ୍ତର୍ଜାତୀୟ ବିମାନ ସେବା ବାତିଲ ରହିବ। ଏପଟେ ସିବିଏସ୍ଇ ଓ ଆଇସିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବାତିଲ ହୋଇଛି। 15 ତାରିଖ ସୁଦ୍ଧା ସିବିଏସ୍ଇ ରେଜଲ୍ଟ ବାହାରିବ। ହେଲେ ନୂଆ ଶିକ୍ଷାବର୍ଷ କେବେଠୁ ଆରମ୍ଭ ହେବ ତାକୁ ନେଇ ଚିନ୍ତା ବଢ଼ିଲାଣି। ଏ ଭିତରେ ଇଂଲଣ୍ଡରେ ବିନା ଦର୍ଶକରେ ଇଂଲିଶ ପ୍ରିମିୟର ଲିଗ୍ ଆରମ୍ଭ ହୋଇଛି। ସେହିପରି ଜର୍ମାନୀରେ ଚାଲିଛି ଫୁଟବଲ ଲିଗ୍ ବନ୍ଦେସଲିଗା। ତେଣୁ ଦେଶରେ ଅନଲକ-୨ରେ ବିଗ୍ ସ୍ପୋର୍ଟସ ଇଭେଣ୍ଟ ପାଇଁ ଅନୁମତି ମିଳିବ କି? କିଛି ରାଜ୍ୟ ସରକାର ସ୍ଥିତି ଦେଖି ଲକଡାଉନ ବଢ଼ାଇବା ପାଇଁ ନିଷ୍ପତ୍ତି ନେଇସାରିଛନ୍ତି। ପଶ୍ଚିମବଙ୍ଗ ସରକାର ଜୁଲାଇ 31 ଯାଏଁ ଲକଡାଉନ ଅବଧି ବୃଦ୍ଧି କରିଛନ୍ତି। ଏହାକୁ ଆଖିରେ ରଖି କେନ୍ଦ୍ର ସରକାର ନିଷ୍ପତ୍ତି ନେବେ। ତେବେ ଅନଲକ-୨ରେ ମଧ୍ୟ ଧାର୍ମିକ, ସାମାଜିକ ଓ ରାଜନୈତିକ ସମାବେଶ ଉପରେ କଟକଣା ବଳବତ୍ତର ରହିବା ସମ୍ଭାବନା ଅଧିକ। ଏପଟେ ରାଜ୍ୟରେ ବି ମାଡ଼ି ଚାଲିଛି କରୋନା। 17 ଜିଲ୍ଲାରେ ଏବେ କରୋନା ଆକ୍ଟିଭ କେସ୍ 30 ତଳକୁ ଥିବାବେଳେ 4ଟି ଜିଲ୍ଲାରେ କରୋନାରେ ଚିକିତ୍ସାଧୀନଙ୍କ ସଂଖ୍ୟା 30ରୁ 40 ଭିତରେ ରହିଛି। ସେହିପରି 3ଟି ଜିଲ୍ଲାରେ 50ରୁ 60 ଭିତରେ ଆକ୍ଟିଭ କେସ୍। ଗଞ୍ଜାମ ଜିଲ୍ଲାରେ ସବୁଠୁ ଅଧିକ ସଂକ୍ରମିତ 1195 ଥିବାବେଳେ ଆକ୍ଟିଭ କେସ୍ 327। ଗଜପତି 294, ଖୋର୍ଦ୍ଧା 221, କଟକ 124, ବାଲେଶ୍ୱର 76 ଓ ଜଗତସିଂହପୁରରେ 100 ଆକ୍ଟିଭ କେସ୍ ରହିଛି। ଏପରି ସ୍ଥିତିରେ ଜୁନ୍ 30 ପରେ ରାଜ୍ୟରେ ଜନଜୀବନ ପୁଣି ଥରେ ସ୍ୱାଭାବିକ ହେବ ନା ନାହିଁ? ଯଦି ଅନଲକ-1 ଭଳି 2 ଲାଗୁ କରାଯାଏ, ତାହେଲେ କେଉଁ କ୍ଷେତ୍ରକୁ କଟକଣା ଭିତରେ ରଖାଯିବ? ଅନଲକ-1ରେ କେନ୍ଦ୍ର ସରକାର ମଲ୍, ଜିମ୍, ଧାର୍ମିକ ଅନୁଷ୍ଠାନ ଖୋଲିଥିବା ବେଳେ ଓଡ଼ିଶାରେ କିନ୍ତୁ ଏହା ଉପରେ କଟକଣା ବଳବତ୍ତର ରହିଛି। ଆଗକୁ ମଧ୍ୟ ଏଥିରେ କଟକଣା ଜାରି ରହିପାରେ। କେନ୍ଦ୍ର ସରକାର ରାତି 9ଟାରୁ ସକାଳ 5ଟା ଯାଏଁ ରାତ୍ରି କର୍ଫ୍ୟୁ ଲାଗୁ କରିଥିବା ବେଳେ ରାଜ୍ୟରେ ରାତି 7ଟାରୁ ସକାଳ 5ଟା ଯାଏଁ କର୍ଫ୍ୟୁ ଲାଗୁ ହେଉଛି। 11ଟି ଜିଲ୍ଲାରେ ଜୁନ୍ ମାସରେ ପ୍ରତି ଶନି ଓ ରବିବାର ସଟ୍ଡାଉନ୍ କରାଯାଉଛି। ତେଣୁ ଜୁନ୍ ପରି ଜୁଲାଇରେ ସାପ୍ତାହିକ 2 ଦିନିଆ ସଟ୍ଡାଉନ୍ ଜାରି ରହିବ କି? ରାତ୍ରିକାଳୀନ କର୍ଫ୍ୟୁ ସମୟରେ କିଛି କୋହଳ ହେବ କି? ରେଷ୍ଟୁରାଣ୍ଟରେ ଏବେ ଖାଦ୍ୟ ପାର୍ସଲ ନେବା ପାଇଁ ଅନୁମତି ରହିଥିବା ବେଳେ ବସି ଖାଇବା ପାଇଁ ଅନୁମତି ମିଳିବ କି? ସଂକ୍ରମଣ ବ୍ୟାପୁଥିବାରୁ ଏଥିରେ କୋହଳ ହୋଇନପାରେ। ଏବେ ଜୁଲାଇ ପାଇଁ ଓଡ଼ିଶା କ'ଣ ନିଷ୍ପତ୍ତି ନେବ ତାକୁ ଅପେକ୍ଷା। Bureau report, Kalinga TV.